ପରଦାରେ ଦର୍ଶକ ଦେଖିବେ ମାଟିର ମଣିଷର ସଂଘର୍ଷ କାହାଣୀ। ଏକ ଭିନ୍ନ ଧରଣର ଷ୍ଟୋରିକୁ ନେଇ ରିଲିଜ୍ ହେବାକୁ ଯାଉଛି ହାଇ ବଜେଟ୍ ଚଳଚ୍ଚିତ୍ର ଲାଡ୍ଡୋ। ସତ୍ୟଭାମା ସିନେ ପ୍ରଡକ୍ସନ ବ୍ୟାନରରେ ନିର୍ମିତ ଏହି ନୂଆ ଓଡ଼ିଆ ଚଳଚ୍ଚିତ୍ର ଲାଡ୍ଡୋ। ମାଟିର ମଣିଷର ପଟିଆସ୍ଥିତ ସାଇ ମନ୍ଦିର ପରିସରରେ ମହୁରତ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚଳଚ୍ଚିତ୍ର କଳାକାର ଓ ଟେକ୍ନିସିଆନମାନଙ୍କ ସମେତ ଇଣ୍ଡଷ୍ଟ୍ରି ସହ ସମ୍ପୃକ୍ତ ବହୁ ବ୍ୟକ୍ତି ଯୋଗ ଦେଇଥିଲେ। ପ୍ରକୃତିକୁ ରକ୍ଷା ପାଇଁ ଜଣେ ପ୍ରକୃତିର ସନ୍ତାନ କେଉଁ ପର୍ଯ୍ୟାୟକୁ ଯାଇପାରେ, ତାର ଏକ ନିଚ୍ଛକ ଚିତ୍ର ଏଥିରେ ଦେଖିବେ ଦର୍ଶକ। ଚଳଚ୍ଚିତ୍ରର କାହାଣୀ ରଚନା କରିଛନ୍ତି ଶୁଭମ ସାଗର, ନିର୍ଦ୍ଦେଶନା ଦେଇଛନ୍ତି ସନ୍ତୋଷ ବିଶ୍ୱାଳ। ବିଜୟ ରାଉଳ ସଂଳାପ ଲେଖିଥିବା ବେଳେ ସଙ୍ଗୀତ ଦେଇଛନ୍ତି ସୋମେଶ ଶତପଥୀ। ନିର୍ମଳ ନାୟକ ଓ ଜେପି ୱାର୍ଡସ୍ମିଥଙ୍କ ଗୀତରେ କଣ୍ଠଦାନ କରିଛନ୍ତି କୁଲଦୀପ, ଅନନ୍ୟା ଶ୍ରୀତମ ନନ୍ଦ, ଗୌରବ ଆନନ୍ଦ, ଅସୀମା ପଣ୍ଡା ଓ ମଣ୍ଟୁ ଛୁରିଆ। ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ବିନ୍ଦୁସାର। କ୍ରିଏଟିଭ୍ ହେଡ୍ ଓ ପ୍ରଚାର ମୁଖ୍ୟ ରହିଛନ୍ତି ହରପ୍ରସାଦ ମହାପାତ୍ର।
ଏଇଟା ଗୋଟେ ଚରିତ୍ରର ନାଁ, ଗୋଟେ ବିପ୍ଳବର କଥା, ସମ୍ପୂର୍ଣ୍ଣ ସତ କାହାଣୀ ଉପରେ ଆଧାରିତ। ଯେଉଁ ସତ କାହାଣୀଟାକୁ ଆମ ଗପ ଭିତରେ ରଖାଯାଇଛି, ତାକୁ ନେଇକି ନାଟକ ରୂପାନ୍ତରିତ କରାଯାଇଛି ନାଟକରେ। ତେଣୁ ମାଟିକି ଭଲ ପାଉଥିବା କଥା, ଗାଁକୁ ଭଲ ପାଉଥିବା କଥା, ସଂଗ୍ରାମକୁ ଭଲ ପାଉଥିବା କଥା, ଏକତାବଦ୍ଧକୁ ଭଲ ପାଉଥିବା କଥା ୟାରି ଭିତରେ ପରିଲକ୍ଷିତ ହେଉଛି।
ଆଶା ତ ଅଛି ସିନେମା ଭଲ ହେବ, ଆଶ୍ରମ ହେବ। ସୁଟିଂ ବି ସବୁ ନୟାଗଡ଼, ଦଶପଲ୍ଲା ଏଇଠି ଅଛି, ସବୁ ଏଇ ଜାଗାରେ ଅଛି। ଗୋଟେ ବଣ ଜଙ୍ଗଲର କଥା, ଗୋଟେ ନିଜ ମାଟିକୁ ବଞ୍ଚେଇବାର କଥା, ତ ତାରି ଉପରେ ଷ୍ଟୋରି ବେସ୍ କରୁଛି।
ଆମେ ଏଇଟା ଗୋଟେ ଏଇ ମୁଭି ଆମେ ବନେଇଛୁ, ପ୍ରକୃତି ଉପରେ ବନେଇଛୁ, ଯେଉଁଟାକି ନେଚର୍ ଯେଉଁ ଏନଭାରମେଣ୍ଟ ଉପରେ ବନାଯାଉଛି। ଏଥିପାଇଁ ଯେଉଁଟାକି ଡେ ଟୁ ବାଇ ଡେ ଆମର ଏନଭାରମେଣ୍ଟ ଖରାପ ହେବାକୁ ଲାଗିଛି। ଯେଉଁଟାକି ଆପଣ ଦେଖନ୍ତୁ, 2002, 2003 ମସିହାରେ ଆମର ଟେମ୍ପରେଚର୍ ଓଡ଼ିଶାରେ କେତେ ଥିଲା, ଯେଉଁଟାକି 38, 30 କି 35, 40 ଭିତରେ ରହୁଛି। ଆଜିକା ଡେଟ୍ରେ ଆଜି ହେଲାଣି 40, 45। ତ ଏଥିପାଇଁ ଆମେ ବନେଇଛୁ ନେଚର୍କୁ ଆମେ କିପରି ଭାବରେ ସେଭ୍ କରିବା, ଆଉ ସେଥିପାଇଁ ଏଇ ଲାଡ୍ଡୋ ମୁଭିରେ ଆମେ ସବୁ ଜିନିଷ ଦେଖେଇଛୁ, ଏଇସବୁ ଜିନିଷ।
ସିନେମାରେ ନାୟକ ଭୂମିକାରେ ନଜର ଆସିବେ ଅଭିନେତା ଶୁଭମ ସାଗର, ଆଉ ମୁଖ୍ୟ ଖଳନାୟକ ଭୂମିକାରେ ସୁଶାନ୍ତ କୁମାର ନାୟକ। ଅନ୍ୟାନ୍ୟ ଚରିତ୍ରରେ ଅଭିନେତ୍ରୀ ଅର୍ଲିନ ଅଙ୍କିତା, ଅଶ୍ରୁମୋଚନ ମହାନ୍ତି, ଚୌଧୁରୀ ବିକାଶ ଦାସ, ଚୌଧୁରୀ ଜୟପ୍ରକାଶ ଦାସ, ସ୍ମିତା ମହାନ୍ତି, କେ କେ ଉଦିତ ଗୁରୁ, ରାଜଶ୍ରୀ, ଯୋଗେଶ ଜୋଜୋ ଓ ଅର୍ପଣ ମିଶ୍ରଙ୍କୁ ଦେଖିବାକୁ ମିଳିବ।
ଏବେ ତ ଆରମ୍ଭ କରିଛୁ, ଫିଲ୍ମ ରିଲିଜ୍ ହେବ ଜଣାପଡ଼ିବ କ'ଣ ଅଛି। ଭଲ କାହାଣୀଟେ କରିବା ପାଇଁ ଚେଷ୍ଟା କରୁଛୁ, ଭଲ ବି ହେବ।
କେତୋଟି ଗୀତ ରହିଛି? ଷ୍ଟାର କାଷ୍ଟ କାହାକୁ ନେଇଛନ୍ତି?
ଚାରିଟା ଗୀତ ଅଛି। ଷ୍ଟାର କାଷ୍ଟ କହିଲି ଯେମିତି ଶୁଭମ ସାଗର ନୂଆ ହିରୋ ଡେବ୍ୟୁ କରୁଛନ୍ତି, ଆର୍ଲିନ ଅଙ୍କିତା ଅଛନ୍ତି, ଆଉ ବାକି ସପୋର୍ଟିଂ କ୍ୟାରେକ୍ଟର ଯେଉଁ ଅଛନ୍ତି ମୁଁ କହିଲି।
ସତ କାହାଣୀ ଉପରେ ଏଇଟା ଆଧାରିତ।
ସତ କାହାଣୀ।
ଏପରି ଏକ ଭିନ୍ନ ଧରଣର ଚଳଚ୍ଚିତ୍ର ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିବ ବୋଲି ଆଶା ରଖିଛନ୍ତି ପୁରା ଟିମ୍। ଭୁବନେଶ୍ୱରରୁ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।